ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଚାଲୁନ୍ ଆଜି ଆମେ ଦେଖମା ଗୋଟେ ନୂଆ ଭିଡ଼ିଓ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ଆର୍ ସମସ୍ତେ ତ ଭଲ ଭାବରେ ଥିବେ। ମା ଭୈରବୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଭୈରବୀ ଉତ୍ସବ ତ ସରିଯାଇଛେ, ଆଉ ଭିଡ଼ିଓ ତ ମୁଇଁ ଛାଡ଼ି ନାଇଁ ପାରବାର୍। ଆଉ ସ୍କୁଲର ପରୀକ୍ଷା ପତ୍ର ଚାଲିଥିଲା ଆଉ ବହୁତ ବ୍ୟସ୍ତ, ସେଥିଲାଗି। ଆଉ ମୁଇଁ ଛାଡ଼ମି ଆଜି ଭିଡ଼ିଓ। ଛୁଆମାନେ ପଚରଉଛନ୍ କେବକେ ଛାଡ଼ବେ ଗୁରୁମା ବୋଲିକି ସ୍କୁଲରେ। ଆଉ ଆଜି ଛାଡ଼ମି ଭିଡ଼ିଓଟା ଏଡ଼ିଟିଂ କରିକିରି। ଆଉ ଛୁଆମାନେ ଆମର ଡ୍ୟାନ୍ସ କରିଥିଲେ, ଆର୍ କାଣା କାଣା ହେଇଥିଲା, ଯାହା ସୁବିଧା ହେଲା ଟିକେ ଟିକେ ଛାଡ଼ମି। ଯାଅ ଦେଖମା, ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆଉ ଭିଡ଼ିଓ ଭଲ ଲାଗବା ବୋଇଲେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାଅ ଯିମା। ଦେଖୁନ୍, ଆମର୍ ଛୁଆମାନଙ୍କର ଲାଗି ଇଟା ବନା ହେଇଛେ ଟାହିଆ, ଆଉ ପିନ୍ଧବେ ସବୁ, ରେଡ଼ି ରୁଡ଼ା ହେବେ। ଆଜି ତ ଡ୍ୟାନ୍ସ କରବେ ଜାଣିଛନ୍। ଦେଖୁନ୍, ଆମର୍ ଛୁଆମାନେ ପୁରା ରେଡ଼ି ହେଇଗଲେନ। ଚାଲୁନ୍ ଆମେ ଯିମା ହାତେ ଭୈରବୀ ମହୋତ୍ସବ। ଦିଶୁ ନାଇଁ। ଆମେ ଇଟା ପହଞ୍ଚି ପଡ଼ଲୁନ ସମସ୍ତେ ଆଉ ପଳେଇ ଆଇଲୁ। ଆର୍ ଛୁଆମାନେ ତ ଡ୍ୟାନ୍ସ କରବେ ଆଜି। ଇଟା ଫାର୍ଷ୍ଟ ଦିନ ଥିଲା ଆମର୍ ଡ୍ୟାନ୍ସ ଛୁଆମାନଙ୍କର। ହେଲେ ଫାର୍ଷ୍ଟ ଦିନ କାଁ କରବେ, ବହୁତେ ବର୍ଷା ହେଲା, ସେଥିର୍ଲାଗି ଆମର୍ ସଜବାଜ ହେବାର ସବୁ ବେକାର ହେଇଗଲା। ଆଉ କାଁ କରବେ ଛୁଆମାନେ ସବୁ, ଫେର୍ ଫିରିଗଲୁ ଆମେ ଘରକେ। ନେକ୍ସଟ ଦିନ ଫେର୍ ଆସ୍ଲୁ। ଦେଖୁନ୍, ଇଟା ନେକ୍ସଟ ଦିନ ଫେର୍ ପଳେଇ ଆସ୍ଲୁନ। ଆଉ ଆଜି ତାଙ୍କର୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ, ଫେର୍ କାଣା କାଣା ହେବା, ଚାଲୁନ୍ ଆଗ୍କେ ଆମର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆଉ ଏଇଟା ଆମର୍ ଛୁଆମାନେ ସବୁ ରେଡ଼ି ପୁରା ଡ୍ୟାନ୍ସ କରବାର୍ ଲାଗି, ଆର୍ ମନେ ତ ବହୁତ ଖୁସି। ଦେଖୁନ୍, ଏଇଟା ଅଲଗା ସ୍କୁଲର ଛୁଆମାନେ, ବହୁତଟେ ଗ୍ରୁପ୍ ଆସିଥିଲେ, ଆର୍ ଅଲଗା ସ୍କୁଲର ଛୁଆମାନେ ଏଇଟା। ଆର୍ ତାହାକୁ ଦେଖିଲି, ମତେ ସଜ ବେଶ ହେଇଥିଲେ ଛୁଆମାନେ, ଦେଖିକିରି ବହୁତଟେ ଖୁସି ଲାଗଲା। ଆର୍ ତାଙ୍କର୍ ସାଙ୍ଗେ ଏଇଟା ଟିକେ ଭିଡ଼ିଓ କରିଦଉଥିଲି। ମୁଇଁ ବି ଠିଆ ହେଇଛେ ତାଙ୍କର୍ ପାଖେ। ଛୁଆମାନେ ବେଶ ହେଇକିରି କେତେ ସୁନ୍ଦର ଦିଶୁଥାନ୍, ଆଉ ବହୁତଟେ ସ୍କୁଲରୁ ଆସିଥିଲେ। ଆଉ ଚାଲୁନ୍ ଦେଖମା କାର୍ ପରେ କେନ୍ ଡ୍ୟାନ୍ସ ଅଛି। ଆଉ ସବୁ ସିରିଏଲ୍ ହେବା। ଫାଷ୍ଟରୁ ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର କେତେ ଡ୍ୟାନ୍ସ। ଏଇଟା ଆମର ଛୁଆମାନେ ଏଇଟା ସବୁ ତାଙ୍କର ତାଙ୍କର ଫଟୋ ଉଠଉଛନ୍। ଆଉ ଏଇଟା ଆମେ ଫେର୍ ତାଙ୍କର ସାଙ୍ଗେ ମିଶିଗଲୁନ ଆସିକରି। ଏଇଟା ଫଟୋ ଫୁଟା ଟିକେ ଉଠଉଥିଲୁ, ଭିଡ଼ିଓ ଟିକେ କରୁଥିଲୁ। ଫେର୍ ଷ୍ଟେଜ୍ ଆଡ଼େ ଯିବେ ଛୁଆମାନେ। ଚାଲୁନ୍ ଆଗକେ ଫେର୍ ଯିମା। ଆଉ ଏଇଟା ସବୁ ରେଡ଼ି ପୁରା ସମସ୍ତେ। ଆଉ ତାଙ୍କର ନମ୍ବର ଯେତେବେଳେ ପଡ଼ବା, ଆମର ଲିଷ୍ଟ ତ 6 ନମ୍ବରରେ ଅଛେ। ଆଉ ଛୁଆମାନେ ଡ୍ୟାନ୍ସ କରବେ। ଏଟା ଆମେ ସବୁ ଫାଷ୍ଟ ଟିକେ ଫଟୋ ଫୁଟା ଉଠାଲୁ। ଆଉ ଯେନ୍ ଜାଗାରେ ତ ଜମବେ ସମସ୍ତେ, ଫଟୋ ଫୁଟା ଟିକେ ଭିଡ଼ିଓ ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ଆମେ ଆସିଥିଲୁ ଚାରି ପାଞ୍ଚ ଜଣ ଗୁରୁମା ମିଶିକରି, ଆଉ ଆମକୁ ଦାୟିତ୍ୱ ଦିଆହେଇଥିଲା। ଆଉ ବଡ଼ ଗୁରୁଜୀ ବି ଆସିଛନ୍ ସେ। ଦେଖୁନ୍, ଏଇଟା ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍। ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ଛୁଆମାନଙ୍କର ଡ୍ୟାନ୍ସ ଥିଲା। ଆଉ ତାରପରେ ଆଉ ଗୋଟେ ଦୁଇଟା ଡ୍ୟାନ୍ସ ଅଛେ, ତାପରେ ଆମରଟା ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା ଡ୍ୟାନ୍ସଟା। ଛୁଆମାନେ ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ ଆର୍ ଆମେ ଏନ୍ଜୟ କରୁଥିଲୁ। ଚାଲୁନ୍ ଦେଖମା ତାପରେ କାର କାର ଡ୍ୟାନ୍ସ ଅଛି ଆର୍ କାଣା ହେବା ଯେ। ଆଉ ଦେଖମା ଯାଉଁ ଆଉ ଏବେ କାଣା କରାହେବା ଯେ। ଆଉ ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ତ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଛେ, ଆଉ ତାଙ୍କୁ ସମ୍ବର୍ଦ୍ଧନା ଦେବାର୍ ଲାଗି ଆମର ବଡ଼ ଗୁରୁଜୀଙ୍କୁ ଡକା ହେଇଛେ ଷ୍ଟେଜ୍ ଉପରକେ। ଆଉ ସେ ଏବେ ଯାଇଛନ୍, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍। ଆର୍ ଛୋଟ ଛୋଟ ଛୁଆମାନେ ହେଲେ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ବହୁତ ହାର୍ଟ ଟଚିଂ ଥିଲା, ବହୁତ ବଢ଼ିଆ ବି ଲାଗଲା। ଆର୍ ଦେଖମା ଯାଉଁ ଆମେ ଫେର୍ ଆଗ୍କେ କାଣା କାଣା କର୍ମୁ। ଆଉ ଛୁଆମାନଙ୍କୁ ଏନ୍ତା ଟିକେ ଏନକରେଜ୍ କଲେ ସେମାନେ ଖୁସି ହେସନ୍ ଆର୍ ଆଗ୍କେ ବଢ଼ବାର୍ ଲାଗି ତାଙ୍କୁ ଇଚ୍ଛା ବି ହେସି। ଚାଲୁନ୍ ଦେଖମା। ଆଉ ଦେଖୁନ୍, ମୁଇଁ ଭେଟ ପଡ଼ିଗଲି କାହାନେ ଯେ, ଏଇଟା ଆମର୍ ନାନୀ। ଆଉ ଭେଟ ପଡ଼ିଗଲି। ଆଉ ଭେଟ ତ ନାଇଁ ପଡ଼ି ହେବାର୍ ସବୁବେଳେ, ଯିଏ ଯାର୍ କାମରେ ବ୍ୟସ୍ତ ରହିଯାଉଛୁଁ। ଆଉ ଏଇଟା ତାଙ୍କର ପୁଅ ପାର୍ଥ ବାବୁ ଆସି ଆମର ଟିକେ ଫଟୋ ଉଠେଇ ଦଉଥିଲେ, ଭିଡ଼ିଓ ବି ଟିକେ କରିଦଉଥିଲେ। ଆର୍ ଖୁସି ଲାଗଲା ନାନୀନେ ଭେଟ ପଡ଼ିକରି। ମୁଇଁ ତ ଆମର୍ ଛୁଆଙ୍କୁ ନେଇକରି ଆସିଥିଲି। ଆଉ ଦେଖମା କେତେବେଲେ ମୁଇଁ ରହିପାରୁଛେଁ ଯେ।
ମେଲା ଓ ମୀନା ବଜାରର ବହୁତ ଶୁଭେଚ୍ଛା, ଶୁଭକାମନା। ପହଲା ଧନ୍ୟବାଦ ଦେମି ଯେତେ ଜଣ କମିଟି ଭାଇମାନେ ଅଛନ୍ ସମସ୍ତଙ୍କୁ ଏତ୍କି ସୁନ୍ଦର ଆୟୋଜନ ଲାଗି, ଆଉ ମତେ ଆପଣମାନଙ୍କର ମାଟି ସାଙ୍ଗେ ପରିଚିତ ହେବାର ଗୋଟେ ସୁଯୋଗ ଦେଇଛନ୍। ସେଥିଲାଗି ମୁଇଁ ବରଗଡ଼ ମାଟିରୁ ଆସିକି ପହଞ୍ଚିଛେଁ ଆଜି ଆପଣ ଏଇ ବୌଦ୍ଧ ମାଟିରେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣ ମତେ ଆଜି ଇନକେ ଡାକିଥିବାର ଲାଗି। ବହୁତ ତ ଶୁଣିଥିଲୁ ମା ଭୈରବୀ ମହୋତ୍ସବରେ, କିନ୍ତୁ
ଭାବରେ ପାଇଛୁ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆମ ସହିତ ଆଜି ଅଛନ୍ତି। ମୁଖ୍ୟ
ଗୋଟିଏ ସତ ମିଛ ଦୁନିଆରେ, ଗୋଟିଏ ସତ।
ଭାବେ ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଜି ପଦ୍ମନାଭ ବେହେରା ସେ ରାଜନୀତି କ୍ଷେତ୍ରରେ ଯେତିକି ପରିଚିତ ନାହାନ୍ତି, ଆପଣମାନଙ୍କୁ ମୁଁ କହି ରଖୁଛୁ, ଅନେକ କଳାକାରଙ୍କ ସୃଷ୍ଟି କରିବାରେ ପଦ୍ମନାଭ
ଚାଲୁନ୍, ଏବେ ଦେଖମା ଆମର୍ ଡ୍ୟାନ୍ସ ପ୍ରୋଗ୍ରାମ୍। ଆମର୍ ଛୁଆମାନେ, ମୁଇଁ ଶିଖେଇଥିଲି ସେ ଛୁଆମାନଙ୍କୁ, ଆଉ ଖୁସି ଲାଗୁଥିଲା। ନିଜେ ଯଦି ଶିଖେଇଥିବେ, ତାକର୍ ପରଫର୍ମାନ୍ସ ଦେଖବାର୍ ଲାଗି ବହୁତ ଇଚ୍ଛା ହେସି। ଚାଲୁନ୍ ଦେଖମା ସେମାନେ କେନ୍ତା କାଣା ଡ୍ୟାନ୍ସ କରୁଛନ୍ ଯେ।
ଆଉ ଗୋଟିଏ କାର୍ଯ୍ୟକ୍ରମ ପରେ ଆଜିର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଞ୍ଚରେ ଅନୁଷ୍ଠିତ ହେବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଗୋଟିଏ ଜୋରଦାର କରତାଳି ଦେବା କଳାକାରମାନଙ୍କୁ। ଆପଣଙ୍କର କରତାଳି ହେଉଛି ଆଶୀର୍ବାଦ ସ୍ୱରୂପ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଅତିଥି
ଆମର ତ ପ୍ରୋଗ୍ରାମ୍ ସରିଗଲା ଆର୍ ଆମେ ଏଇଟା ପଳେଇ ଆଇଲୁନ ବାହାରକେ। ଆଉ ଆଜି ଆମେ ବେଶୀ ଟାଇମ୍ ନାଇଁ ଦେଖୁଁ, ଆଉ ଅଲଗା ଦିନ ଦେଖୁଁ। ଆଉ ଆଜି ଆମର ଛୁଆମାନେ ଅଛନ୍ ଯେନ୍ ଡ୍ୟାନ୍ସ କରିଥିଲେ, ଫେର୍ ତାଙ୍କୁ ଦାୟିତ୍ୱରେ ନେବାର୍ ଅଛେ ଆଉ ତାଙ୍କର ଘରେ ଫେର୍ ଛାଡ଼ବାର୍ ଅଛେ। ସେଥିର୍ଲାଗି ଆମେ ନାଇଁ ଦେଖୁନ ବୋଇଲୁ, ପଳେଇ ଆଇଲୁ। ଦେଖୁନ୍, ଏଇଟା ବାହାରର ଭ୍ୟୁ ଟିକେ କେତେ ସୁନ୍ଦର ଲାଗୁଛେ। ଆଉ ହଜାର ହଜାର ଲୋକ ହେସନ୍, ବହୁତ ବଢ଼ିଆ ହେସି ଭୈରବୀ ଉତ୍ସବଟା। ଆଉ ପଡ଼ିଆଟା ତ ବହୁତ ବଡ଼ଟେ, ହେଥିର୍ଲାଗି ଯେତେ ଭିଡ଼ ହେଲେ ବି ଜଣା ନାଇଁ ପଡ଼େ। ଆଉ ବହୁତ ସୁନ୍ଦର ହେଇଥାଏ ଆଉ ସବୁ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍, ଚାରିଆଡ଼ ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ଆମେ ପଳେଇ ଆଇଲୁନ ଆଚାର ପାମ୍ପଡ଼ ଯେନେ ଥିଲା ସେନ୍କି। ଆଉ ଏଇଟା ଦେଖୁଛୁ ଆମେ କେନ୍ଟା କାଣା ଭଲ୍ ଲାଗ୍ବା ଯେ ନେମା ବୋଲିକିରି। ଆଉ ଆଚାର ପାମ୍ପଡ଼ ତ ଯେନେ ଥିବା ଆଉ ଜାଣିଛନ୍, ସମସ୍ତଙ୍କ ମନ ଆଗ ଡାକବା। ହଉ, ଆଜି ଇନେ ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ।